ଶେଷ ହୋଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରାର୍ଥୀପତ୍ର ଦାଖଲ। ଆଜି ଶେଷ ଦିନରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ସାନ୍ତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପାଇଁ ପ୍ରଶାନ୍ତ କୁମାର ସେଠୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ମୁଁ ପ୍ରଶାନ୍ତ କୁମାର ସେଠୀ, ସାନ୍ତପୁର ଗ୍ରାମ ପଞ୍ଚାୟତ ପାଇଁ ସରପଞ୍ଚ ପ୍ରାର୍ଥୀ ରୂପେ ଆଜି ପ୍ରାର୍ଥୀପତ୍ର ଦାଖଲ କଲି।
କ'ଣ କହିବେ, କ'ଣ ପାଇଁ ରାଜନୀତିକୁ ଆସିଲେ?
ରାଜନୀତିକୁ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଶିକ୍ଷିତ ଲୋକମାନେ ପ୍ରାୟ ଆସୁନାହାନ୍ତି। ସେଥିପାଇଁ ଆମେ ଚିନ୍ତା କଲୁ ଯେ ଶିକ୍ଷିତ ଲୋକମାନେ ଆସିଲେ ସାଧାରଣ ଯେଉଁମାନେ ପ୍ରକୃତ ଯେଉଁମାନେ ହିତାଧିକାରୀ ସେମାନେ ବଞ୍ଚିତ ହେଉଛନ୍ତି, ସେମାନେ କେମିତି ତାଙ୍କର ଯୋଗ୍ୟ ପାଇବେ, ସେଇଥିପାଇଁ ମୁଁ ରାଜନୀତିକୁ ଆସିଲି।
କ'ଣ କରିବେ ଯଦି ଆପଣ ସରପଞ୍ଚ ରୂପେ ଆସନ୍ତି, ପଞ୍ଚାୟତ ପାଇଁ କ'ଣ କରିବେ?
ଆକ୍ଚୁଆଲି କ'ଣ କି, ଆମ ସାନ୍ତପୁର ପଞ୍ଚାୟତ ଗୋଟେ ହେଉଛି ଡେଭଲପମେଣ୍ଟ ପଞ୍ଚାୟତ। ଏଠି ମେଡ଼ିକାଲ ଅଛି, ସ୍କୁଲ ଅଛି, PS ଅଛି, ସବୁ ଜିନିଷ ଏଠି ଅଛି। କିନ୍ତୁ ତା'ର ଯେମିତି ଟାଉନ୍ ଢାଞ୍ଚାରେ ଏଠି ଟୋଟାଲ ଏଇଟା ଗୋଟେ ଟାଉନ୍ ଭଳିଆ ଲାଗିବ, ନ୍ୟୁ ପଞ୍ଚାୟତ ଭଳିଆ ଦେଖାଯିବ। ସେଇଥିପାଇଁ ଆମେ ଚିନ୍ତା କରୁଛୁ ଏଠି ସବୁ ଜିନିଷ ଆଉ ନମ୍ବର 1 ହେବ, ଭଲ ବି ହେବ।
କରୋନାର ଯେଉଁ ସରକାର ନିୟମ କରିଛନ୍ତି, ସେ ନିୟମକୁ ମାନି କେମିତି କ୍ୟାମ୍ପେନିଂ କରିବେ?
ସେ ନିୟମକୁ ତ ଆମେ 100% ମାନିବୁ। ମାତ୍ର 5 ଜଣ ଲୋକ, 5 ଜଣ ଆମର କର୍ମୀଙ୍କୁ ନେଇ ଆମେ ଡୋର୍ ଡୋର୍ ବୁଲି ଆମ ପଞ୍ଚାୟତର ଭୋଟରମାନଙ୍କୁ ଆମେ ଆମ ବିଷୟରେ କହିବୁ ଆଉ ଭୋଟ ଭିକ୍ଷା କରିବୁ।